ମୋ ନାଁ ବିଭୁ ପ୍ରସାଦ ରଥ।
କ'ଣ ରହିଛି ଆପଣଙ୍କର ଯେଉଁ ଟ୍ରକ୍ ଆସୋସିଏସନ୍ ତରଫରୁ ଆପଣ ବହୁତ କିଛି ଦିନ ହେବ ବନ୍ଦ କରିଛନ୍ତି ଆପଣଙ୍କର ପରିବହନ, ବାଲିଘାଟରେ ଟ୍ରାନଜିଟ୍ ପାସ୍ ନେଇ କ'ଣ ଅସୁବିଧା ରହିଛି?
ଆଜ୍ଞା, ଆମେ ବାଲି ଘାଟରୁ ବାଲି ଆଣୁଛୁ, ଘାଟ ରୟାଲିଟି ଦେଉଛୁ, ତାକୁ ରୟାଲିଟି ପାଇଁ ପେମେଣ୍ଟ ଦେଉଛୁ, ଆର୍ ଫର୍ମ ପାଇଁ ପଇସା ଦେଉଛୁ। ସେମାନେ 1000, 2000, 3000 ଯାହା କହୁଛନ୍ତି ଆମେ ଦେଉଛୁ। ଘାଟ ଭିତରେ ଯେଉଁ ପର୍ଯ୍ୟନ୍ତ ଅଛୁ ସେ ପର୍ଯ୍ୟନ୍ତ ଲିଗାଲ ଅଛୁ। ଘାଟ ରୋଡ଼କୁ ଆସିଲେ ସେଟା ଇଲିଗାଲ ହେଇଯାଉଛି। ସେ ଆର୍ ଫର୍ମରେ ଡୁପ୍ଲିକେଟ୍ ଅଛି କି ଓରିଜିନାଲ୍ ଅଛି ଆମେ ଜାଣିନୁ। ଆମେ ମଝିରେ ମାଇନିଂ ଅଥରିଟିଙ୍କ ସାଙ୍ଗରେ କଥା ହେଇଥିଲୁ। ସେମାନେ କହିଲେ ଯେ ଆମେ ଆପଣଙ୍କୁ ଗୋଟେ ଆପ୍ ଦେବୁ, ଜେନେରାଲ ଦେବୁ, ସେଥିରେ ଆପଣ ଚେକ୍ କରିପାରିବେ ଯେ ସେଟା ରୟାଲିଟି ଓରିଜିନାଲ୍ ଅଛି କି ଡୁପ୍ଲିକେଟ୍ ଅଛି। ଘାଟ ବାଲା କହୁଛି ଏଇଟା ଓରିଜିନାଲ୍, ବାଟକୁ ଆସିଲେ ମାଇନିଂ ବାଲା କହୁଛନ୍ତି ଇଲିଗାଲ, ଏଇଟା ଡୁପ୍ଲିକେଟ୍ ଆର୍ ଫର୍ମ। ତ ତା ଦ୍ୱାରା ଆମକୁ ଲକ୍ଷାଧିକ ଟଙ୍କା ଫାଇନ୍ କରୁଛନ୍ତି।
ଏଥିରେ କାହାର ସାଣ୍ଟ ଘାଣ୍ଟ ବୋଲି ଆପଣ ଭାବୁଛନ୍ତି? ମାଇନିଂ ଅଫିସର ସହିତ ଘାଟ ମାଲିକଙ୍କ କିଛି ସାଣ୍ଟ ଘାଣ୍ଟ ରହୁଛି କି?
ଥାଇପାରେ ଆଜ୍ଞା, ସେମିତି କିଛି କହିହେବନି, କାରଣ ଆମେ ଘାଟ ଭିତରେ ଆଜ୍ଞା ଲିଗାଲ ଅଛି, ରୋଡ଼କୁ ଆସିଲେ ଇଲିଗାଲ କେମିତି ହେବ?
ଆଚ୍ଛା, ଏ ବାବଦରେ ବିଭାଗୀୟ ସଚିବ କିମ୍ବା ବିଭାଗୀୟ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ସମସ୍ତଙ୍କୁ ଆଜ୍ଞା ଜଣେଇ ସାରିଛୁ। ସରକାରଙ୍କୁ ଜଣେଇଛୁ, ବିଭାଗୀୟ ସଚିବଙ୍କୁ ଜଣେଇଛୁ, ଆରଟିଓଙ୍କୁ ଜଣେଇଛୁ, ଏମଭିଆଇଙ୍କୁ ବି ଜଣେଇଛୁ, ମନ୍ତ୍ରୀକି ବି ସମସ୍ତଙ୍କୁ ଜଣେଇ ସାରିଛୁ। ତାପରେ ବି ଆମକୁ କିଛି ସୁଫଳ ମିଳୁନି। ଆମେ ଗଲା 10 ତାରିଖଠୁ ଷ୍ଟ୍ରାଇକ୍ରେ ବସିଲୁଣି, ଆଜି 19 ତାରିଖ ହେଲା। ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ପ୍ରକାର ନିଷ୍ପତ୍ତି ଆମ ପାଇଁ ହେଉନି। ତ ୟା ଦ୍ୱାରା ଆମେ ବହୁତ ବର୍ତ୍ତମାନ ଅସୁବିଧାରେ ପଡ଼ିଲୁଣି।
ତାହେଲେ କ'ଣ ମାନେ ଆପଣ ତ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଟ୍ରକ୍ ଚଳାଚଳ ବନ୍ଦ କରିଛନ୍ତି, ଆଗାମୀ ପଦକ୍ଷେପ କ'ଣ ରହିବ?
ଆସନ୍ତାକାଲିଠାରୁ ଆମେ ଚିନ୍ତା କରୁଛୁ ଯେ ରୋଡ଼ ଉପରକୁ ବାହାରି ଆସିବୁ, ରାଜରାସ୍ତାରେ ବସିବୁ ଶାନ୍ତି ଶୃଙ୍ଖଳା ଭାବରେ। ଦାବି ଆମର ଯାହା ଅଛି ସରକାରଙ୍କୁ ଜଣେଇ ସାରିଛୁ। ସରକାର ଆମ କଥା କ'ଣ ବୁଝିବେ, ଆମେ ସେଇ ବିଷୟକୁ ଜଗିକି ଅପେକ୍ଷା କରିକି ଅଛୁ। କାଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କେତୋଟି ଆସୋସିଏସନ୍ ଏଥିରେ ସମ୍ପୃକ୍ତ ହେବେ?
25ଟି ସଂଘ ଆମ ସାଙ୍ଗରେ ଅଛନ୍ତି, 13ଟି ଜିଲ୍ଲାରେ 25 ସଂଘ।
13ଟି ଜିଲ୍ଲା 25।
17 ଜିଲ୍ଲାରେ 25 ସଂଘ।
25 ସଂଘ।
ଆଜ୍ଞା।
ଆଜ୍ଞା।